ରାଜଧାନୀରେ କୁକୁର ବନ୍ଧ୍ୟାକରଣ ନାମରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ। 2006ରେ ପିପୁଲ୍ସ ଫର୍ ଆନିମଲ ନାମକ ଏକ ଅନୁଷ୍ଠାନକୁ କୁକୁର ବନ୍ଧ୍ୟାକରଣ ପାଇଁ Animal Welfare Board of India ଦେଇଥିବା ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି। 2007ରେ ଅର୍ଥ ତୋଷାରପାତ ନେଇ ପିପୁଲ୍ସ ଫର୍ ଆନିମଲର ସମ୍ପାଦକ ଜୀବନ ବଲ୍ଲଭ ଦାସଙ୍କ ବିରୋଧରେ ତତ୍କାଳୀନ ବିଏମ୍ସି କମିଶନର ଅପରାଜିତା ଷଡ଼ଙ୍ଗୀ ଏବଂ ଆନିମଲ ୱେଲଫେୟାର ବୋର୍ଡ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ମିଳିଥିବା ଦସ୍ତାବିଜ ଅନୁଯାୟୀ 5 ବର୍ଷ ବିତିଯାଇଥିଲେ ବି ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ରାଜଧାନୀରେ କୁକୁର ବନ୍ଧ୍ୟାକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ। ଅଭିଯୋଗ ହୋଇଛି ପିପୁଲ୍ସ ଫର୍ ଆନିମାଲର ସମ୍ପାଦକ ଜୀବନ ବଲ୍ଲଭ ଦାସଙ୍କ ବିରୋଧରେ। କାମ ନ କରି ଅର୍ଥ ହଡପ କରିଥିବା ଅଭିଯୋଗ। ମିଳିଥିବା ଦସ୍ତାବିଜ ଅନୁଯାୟୀ ପିପୁଲ୍ସ ଫର୍ ଆନିମାଲ ନାମକ ଏକ ଅନୁଷ୍ଠାନକୁ 2006ରେ କୁକୁର ବନ୍ଧ୍ୟାକରଣ ପାଇଁ Animal Welfare Board of India ଦେଇଥିଲା 11 ଲକ୍ଷ ଟଙ୍କା। ହେଲେ ନାମକୁ ମାତ୍ର କାମ କରି ପୁରା ଅର୍ଥ ହଡପ କରିଥିଲା ପିପୁଲ୍ସ ଫର୍ ଆନିମାଲ। 2007ରେ ଉଭୟ ବିଏମ୍ସି ଏବଂ ଆନିମାଲ ୱେଲଫେୟାର ବୋର୍ଡ ଥାନାରେ ଅଭିଯୋଗ କରିଥିଲେ। ଏନେଇ ଭୁବନେଶ୍ୱର ଖାରବେଳ ନଗର ଓ ବଡ଼ଗଡ଼ ଥାନାରେ ଦୁଇଟି ମାମଲା ଦାୟର କରାଯାଇଥିଲା।
ସେ ଯେଉଁ ଜିନିଷ ଗୁଡ଼ାକ କରିଛନ୍ତି, 11,20,000 ନେଇଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ କେମିତି ନେଲେ ପଇସା, କ'ଣ କଲେ, କାହା ପରେ ଖର୍ଚ୍ଚ କଲେ, ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ହେଇନି, ତାଙ୍କୁ କାହିଁ ଏପର୍ଯ୍ୟନ୍ତ ପୋଲିସ ଆରେଷ୍ଟ କରୁନି? ଆଉ ବହୁତ ସନ୍ଦେହ କୋହଳ କରେ ଏଇ ଜିନିଷ ଗୁଡ଼ାକ ଅଛି।
ଘଟଣାକୁ 5 ବର୍ଷ ବିତିଥିଲେ ବି ସମ୍ପାଦକ ଜୀବନ ବଲ୍ଲଭ ଦାସ ଓ ପିପୁଲ୍ସ ଫର୍ ଆନିମାଲ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ମିଳିଥିବା ଦସ୍ତାବିଜ କହୁଛି, କମିଶନର ପୁଲିସ ଏଯାଏଁ ଆରମ୍ଭ କରିନି କାର୍ଯ୍ୟାନୁଷ୍ଠାନ। ତେବେ ଘଟଣାର ସମୀକ୍ଷା କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଏମ୍ସି ମେୟର ଅନନ୍ତ ନାରାୟଣ ଜେନା। ଅନ୍ୟପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପିପୁଲ୍ସ ଫର୍ ଆନିମାଲର ସମ୍ପାଦକ ଜୀବନ ବଲ୍ଲଭ ଦାସ।
ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏଟା। ସେତେବେଳେ ଅର୍ଗାନାଇଜେସନ ବଦନାମ କରିବା ପାଇଁ କେତେ ଲୋକ ଲାଗିଥିଲେ। ଯେହେତୁ ଆମେ ଯେଉଁ ଆନିମଲ୍ ସାକ୍ରିଫାଇସ୍ ଏଗେନଷ୍ଟରେ ବଳି ପଡ଼ିଥିଲା, ଆମେ କେସ୍ କରିଥିଲୁ ଏବଂ ଏଫଆଇଆର୍ ଦେଇଥିଲୁ ଏବଂ ସେତେବେଳେ ଯିଏ କରିଥିଲା କାମ ସେ ବହୁତ ହ୍ୟୁମିଲେଟ୍ ହେଇଥିଲେ। ତେଣୁ ତାହାର ପ୍ରତିଶୋଧ ସ୍ୱରୂପ ସେ କାର୍ଯ୍ୟ କରାଯାଇଥିଲା।
ହେଲେ ମୁଁ ଦାୟିତ୍ୱ ନେଇଛି 2008 ମସିହା ଡିସେମ୍ବର 10 ତାରିଖରେ। 2007 ମସିହାରେ ହେଇଥିବ। ଆଜ୍ ପର୍ ଯାହା ନର୍ମସ୍ ଆଣ୍ଡ ରୁଲ୍ସ ଅନୁସାରେ ଯଦି ଦେଇଥିବେ ପୂର୍ବତନ କମିଶନର ମହୋଦୟ କିମ୍ବା ସେଣ୍ଟ୍ରାଲ ଆନିମାଲ ବୋର୍ଡ଼ ଯଦି ଦେଇଥିବ, ତାପରେ କାର୍ଯ୍ୟାନୁଷ୍ଠାନ ହେଇଥିବ ନିଶ୍ଚିତ। ଯଦି ନ ହେଇଥିବ, ତାପରେ ମୁଁ ନିଶ୍ଚୟ ରିଭ୍ୟୁ କରିବି ଏବଂ ଯାହା ଯାହା ଥବ ତାକୁ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ କରାଯିବ।
ଦୁଇ ଦୁଇଟା ମାମଲା ଦାୟର ହୋଇଥିଲେ ବି କମିଶନର ପୁଲିସ ହାତ ବାନ୍ଧି ବସିଛି। କେବଳ ପୁଲିସ ନୁହେଁ, ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କରିଥିଲେ ମଧ୍ୟ ବିଏମ୍ସି କେବଳ ଏତଲା ଦାୟର କରି କାମ ସାରିଦେଇଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।